ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ହି ବଢ଼ିଆ ଥିବେ। ତ ଆପଣମାନେ ଯଦି ମୋର ଲାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ତ ଆପଣମାନେ ନିହାତି ଯାଇକି ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ହେଉଛି ତାର ସେକେଣ୍ଡ ପାର୍ଟ। ତ ମୁଁ ଏଥିପାଇଁ ବେଶୀ ବଡ଼ କରିନଥିଲି, କାହିଁକିନା ବେଶୀ ବଡ଼ ହେଲେ ଆପଣମାନେ ବୋରିଂ ହେଇଯିବେ। ସେଥିପାଇଁ ମୁଁ ଦୁଇଟା ପାର୍ଟରେ ଆଣିଛି। ସେଟା ଗୋଟେ ଅଛି ଆମର ଭିଲେଜ୍ ମ୍ୟୁଜିୟମ୍ ଉପରେ, ଆଉ ଏଇଟା ପାର୍କରେ। ତ ଏଇଠି ପାର୍କରେ ଆପଣଙ୍କୁ ଏତେ ସୁନ୍ଦର ଗୋଟେ ଜିନିଷ ଦେଖିବାକୁ ମିଳିବ ନା, ଆପଣ ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ବଇଁଶୀ ଅଛି। ଆଉ ଗୋଟେ ୟା ପରେ ନେକ୍ସଟ ଜିନିଷ ଆପଣ ଦେଖନ୍ତୁ, ମାନେ ଏଠି ତଳେ ଗୋପୀମାନେ ଗାଧଉଛନ୍ତି, ଆଉ ଉପରେ ଗଛ ଉପରେ ଶ୍ରୀକୃଷ୍ଣ ସମସ୍ତଙ୍କ କପଡ଼ା ନେଇକି ସେଠି ବଇଁଶୀ ବଜାଉଛନ୍ତି। ଦେଖୁଛନ୍ତି ତ ଏତେ ସୁନ୍ଦର ଲୀଳା। ଆଉ ଆକ୍ଚୁଆଲି ରାତି ହେଇଯାଇଥିଲା, ସେଥିପାଇଁ ଏତେ କ୍ଲିଅର୍ ଦେଖାଯାଉନି। କିନ୍ତୁ ୟା ଉପରକୁ ଟିକେ ଗଲେ ସେଠି ଆପଣଙ୍କୁ ପୁରା ଶ୍ରୀକୃଷ୍ଣ ଆଉ ରାଧାଙ୍କର ଗୋଟେ ଝୁଲଣା ଅଛି, ଯେଉଁଠି ସେମାନେ ବସିଛନ୍ତି। ସେଇ ସିନ୍ଟା ମୁଁ ନେବା ପାଇଁ ଚାହୁଁଥିଲି, କିନ୍ତୁ ନେଇପାରିଲିନି, କାହିଁକିନା ରାତି ହେଇଯାଇଥିଲା। ଯାହା ବି ହଉ, ମୋତେ ଏଇଟା ହିଁ ମିଳିଲା, ଏଇ ଛୋଟ ସିନ୍ଟା ଦେଖିବାକୁ ମିଳିଲା, କିନ୍ତୁ ବହୁତ ହି ବଢ଼ିଆ ଲାଗିଲା। ଆଉ ଆପଣମାନେ ଦେଖନ୍ତୁ, ରାତି 8ଟା ହେଲାଣି, ହେଲେ ବି ଲୋକମାନେ ଏଠି କେତେ ଅଛନ୍ତି, ଆଉ ମୁଁ ବି ଅଛି। ଆକ୍ଚୁଆଲି ମୋ ଘର ପାଖରେ ଅଛି, ତ ସେଥିପାଇଁ ମୁଁ ବେଶୀ ସମୟ ରହିଯାଇଥିଲି ପାର୍କରେ। ଆଉ ଏଠି ପଦ୍ମ ଫୁଲରେ ବୁଦ୍ଧଙ୍କ ଷ୍ଟାଚୁ ଆପଣମାନେ ଦେଖିପାରିବେ, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଆଉ ଏପଟେ ଛୋଟ ପିଲାମାନଙ୍କର ପାର୍କ ଥିଲା, ଯେଉଁଠି ଛୋଟ ପିଲାମାନେ ଖେଳିବେ। ଛୋଟ ପିଲାମାନେ କ'ଣ ଖେଳିବେ, ଆପଣ ଦେଖନ୍ତୁ, ଏଠି ବଡ଼ ପିଲାମାନେ ବି ବସିଛନ୍ତି, ମାଆ ମାନେ ବି ବସିଛନ୍ତି, ଖେଳୁଛନ୍ତି। ଆକ୍ଚୁଆଲି ଲେଖା ତ ହେଇଛି 13 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଏଠି ଖେଳିପାରିବେ, କିନ୍ତୁ ଏଠି ବଡ଼ ଲୋକମାନେ ବି ଖେଳୁଛନ୍ତି। ଆପଣମାନେ ଦେଖନ୍ତୁ, ଛୋଟ ପିଲାମାନେ କ'ଣ ଖେଳିବେ, ବଡ଼ ଲୋକ ବି ଖେଳୁଛନ୍ତି। ତାପରେ ଏପଟେ ଆସିଲେ ଆପଣଙ୍କୁ ପୁରା ଗୋଟେ ଗାଁର ଭ୍ୟୁ ଦେଖାଯିବ, ଯେଉଁଠି ଛୋଟ ଛୋଟ ମାନେ ଘର। ଏଠି ଯେତେ ସବୁ ଘର ଅଛି ନା, ସବୁ ଘର ଆକ୍ଚୁଆଲି ତାଙ୍କର ଅଫିସ୍ ଘର ରହୁଛି, କିନ୍ତୁ ସାମ୍ନାରେ ଯେଉଁ ଭ୍ୟୁଟା ବନେଇଛନ୍ତି, ସେଇଟା ପୁରା ଆମର ଗାଁ ଟାଇପ୍ର ବନେଇଛନ୍ତି। ଏଠି ଦେଖନ୍ତୁ, ପୁରା ସେମ୍ ଟୁ ସେମ୍ ଆପଣଙ୍କୁ ଗାଁ ଭଳିଆ ହେଇଛି, ଏତେ ସୁନ୍ଦର ଦେଖନ୍ତୁ। ମୁଁ ଜାଣିଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ସୋ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦେଲେ ମୁଁ ଜାଣିବି ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ସେଇ ହିସାବରେ ମୁଁ ଭିଡ଼ିଓ ଆଣିବି। କାହିଁକିନା ମୋତେ ଆକ୍ଚୁଆଲି ଟାଇମ୍ ମିଳୁନି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି, ନହେଲେ ଡେଲି ଭିଡ଼ିଓ ପଡ଼ନ୍ତା ମୋ ଚ୍ୟାନେଲରେ। ଏଇଟା ଗୋଟେ ଘର ଦେଖନ୍ତୁ, ଏଇଟା ଆକ୍ଚୁଆଲି ଅଫିସ୍ ଘର ତାଙ୍କର କରିଛନ୍ତି, କିନ୍ତୁ ସାମ୍ନାରେ ଦେଖନ୍ତୁ ଏତେ ସୁନ୍ଦର ହେଇଛି ନା ଘରଟା, ଲାଜବାବ। ଦେଖନ୍ତୁ ସାଇଡ଼୍ରେ ଯେତେବେଳେ ବି ଏଠି ମିଟିଂ ହୁଏ କି ଆଙ୍କର କ'ଣ ବି ମାନେ ଅଫିସିଆଲି ୱାର୍କ ହୁଏ, ଏମାନେ ଏଇଠି ଆସିକି କରନ୍ତି। ଆଉ ୟା ପୂର୍ବରୁ ଆଉ ଗୋଟେ ଘର ଥିଲା ଯେଉଁ ବହୁତ ବଡ଼, ସେଇଟା ହଲ୍ ଭଳିଆ ଅଛି, ସେଇଟା ମୁଁ ନେଇପାରିନି, ସେପଟେ ବ୍ଲକ୍ ଥିଲା, ମୁଁ ଯାଇପାରିଲିନି। ତ ମାନେ ଦେଖନ୍ତୁ, ତୁଳସୀ ଚଉରା ଅଛି, ଝୁଣ୍ଟି ପଡ଼ିଛି, ମାନେ ଯେମିତି ଗୋଟେ ଘର ହେଇଥାଏ ନା, ପୁରା ସେଇଭଳିଆ। ବହୁତ ଭଲ ଲାଗିଲା ମୋତେ, କିନ୍ତୁ ମୁଁ ଜାଣିଛି ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଏଇ ଯେଉଁ ସାମ୍ନାରେ ଘରଟା ଦେଖୁଛନ୍ତି, ସେଇଟା ଗୋଟେ କନଫରେନ୍ସ ହଲ୍ କରିନେଇଛନ୍ତି ସେମାନେ। ଏଇଟା ଗୋଟେ ଛୋଟ ପାହାଡ଼ କରିଛନ୍ତି, ପାହାଡ଼ ଉପରେ ଲାଇଟିଂ ବଗେରା ବି ଦେଇଛନ୍ତି, ବହୁତ ସାରା ଜିନିଷ। ଆଉ ଏଇଟା ନା ଦିୱାଲି ବେଳେ ବହୁତ ଭଲ ଦେଖାଯାଏ, କାହିଁକିନା ଯେତେବେଳେ ଏବେ ଯେଉଁ ଲାଇଟ୍ ଲାଗିଛି, ୟାଠୁ ଡବଲ୍ ଲାଇଟ୍ ଦିୱାଲିରେ ଲାଗିଥାଏ, ମୁଁ ଶୁଣିଛି, କିନ୍ତୁ କେବେ ତ ଦେଖେଇ ପାରିନି। ସୋ ଫାଇନାଲି ଏବେ ଆମେ ଆସିଲୁ ମାର୍କେଟ ପ୍ଲେସ୍କୁ, ମାନେ ଯେଉଁଠି ଆପଣମାନଙ୍କୁ ମାନେ ସପିଂ କରିବା ପାଇଁ ବେଶୀ କିଛି ଜିନିଷ ମିଳିଯିବ। ଯେମିତିକି ଦେଖନ୍ତୁ ଗୋଟେ ସବୁ, ଆଉ ପ୍ରାଇସ୍ ଟିକେ ଅଧିକା ଥିଲା, ଯେହେତୁ ଏମାନେ ବି ରେଣ୍ଟ ପେ କରୁଛନ୍ତି ଅଧିକା ପଇସା ଦେଇକି, ତ ସେଥିପାଇଁ ପଇସା ଟିକେ ଏଠି ଭିତରେ ଟିକେ ଅଧିକା ପ୍ରାଇସ୍ର ମିଳୁଥାଏ। ତ ମୁଁ ଏଠି 4ଟା ବ୍ୟାଙ୍ଗଲ୍ସ ଆଣିଲି। ଏଇଗୁଡ଼ା ଏଇଟା ସବୁ କାଚରେ ତିଆରି ହେଇଛି। 4ଟା ଆଣିଲି, 4ଟା ପିସ୍କୁ 100 ଟଙ୍କା ନେଲା। ତ ଏଠି ଆପଣ ସୁଜ୍ ବି ଦେଖିପାରିବେ, କୋଲ୍ହାପୁରୀ ସୁ ଆଉ କ'ଣ କ'ଣ ସବୁ ଅଛି, ତା ନାଁ ଜାଣିନି। ଏପଟେ ଡ୍ରେସ୍ କପଡ଼ା ବି ଆପଣଙ୍କୁ ବହୁତ ସାରା ମିଳିଯିବ। ଆଉ ଟିକେ ଟିକେ ବର୍ଷା ବି ପକେଇ ଆସିଥିଲାଣି। ତ ଏଠି ନା ଆପଣଙ୍କୁ ମାନେ ଫେସ୍ ଟୁ ଫେସ୍ ଆପଣଙ୍କୁ ଡ୍ର କରିକି ଦେଇଦେବେ ଆପଣଙ୍କ ଫେସ୍। ଆଉ ଏପଟେ ୱାଚ୍ର ଦୋକାନ। ଆଉ ଏପଟେ ସବୁ ମାଟିରେ, ସବୁ ଯେତେ ସବୁ ଦେଖୁଛନ୍ତି ସବୁ ମାଟିରେ ତିଆରି ହେଇଛି, ସବୁ ମାଟିରେ। ମୋତେ ଡର ଲାଗୁଥାଏ, କୌଣସି ଜିନିଷ ଧରିବା ପାଇଁ ଡର ଲାଗୁଥାଏ, କାହିଁକିନା ଯଦି ପଡ଼ିଯିବ ନା। ଏହାର ପ୍ରାଇସ୍ 350 ଟଙ୍କା। ସେତେ ମେହନତ କରୁଛନ୍ତି, ହେଇଥାଇପାରେ ପ୍ରାଇସ୍ ଏତିକି ଅଧିକ, କିନ୍ତୁ ଯଦି ପଡ଼ିକି ଭାଙ୍ଗିଯିବ, ପଇସା ପେ କଲେ ବହୁତ କଷ୍ଟ ହେବ। ଏଠି ବହୁତ କିଛି ଜିନିଷ ଅଛି, ଆପଣ ଦେଖିପାରୁଥିବେ।
ମାନେ କପ୍, ଛୋଟ ଛୋଟ କପ୍ ଅଛି। ଆଉ ପୁରା ଏସବୁ ଆପଣ ନା ମାନେ ଆଣିକି ସଜେଇକି ରଖିପାରିବେ, ବହୁତ ଭଲ ଅଛି ଏଗୁଡ଼ା ଜିନିଷ। ଏଇ ଯେଉଁ ଅଙ୍କଲକୁ ଦେଖୁଛନ୍ତି, ଇଏ ଗୋଟେ କଷ୍ଟମର ସହିତ ଝଗଡ଼ା କରୁଥିଲେ। ପରେ ଜାଣିବାକୁ ପାଇଲି କି ଅଙ୍କଲ ଝଗଡ଼ା କରୁନଥିଲେ, କଷ୍ଟମର ଝଗଡ଼ା କରୁଥିଲା, କାହିଁକି ନା ଅଙ୍କଲ ବାର୍ଗେନିଂରେ ରାଜି ହେଉନଥିଲେ। ହଁ, ଠିକ୍ ତ କହିଲେ, କିଛି ତ ଭୁଲ କହିନାହାନ୍ତି ନା। ଯଦି ତୁମର ନେବାର ନାହିଁ, ଚାଲିଯାଅ। କାହିଁକି ତୁମେ ସେଠି ଯୁକ୍ତି କରିବ? କାହିଁକି ଜଣଙ୍କ ସହିତ ଆର୍ଗୁମେଣ୍ଟ କରିବ? ସିଏ ବି କେତେ ମେହନତରେ ଏଇ ଜିନିଷ ସବୁ ରଖିଥିବେ ନା। ଆପଣ ମଲ୍କୁ ଯାଇକି MRP to MRP ପଇସା ଦେଇକି ଆଣୁଛନ୍ତି, ତ ଏଇ ବୁଢ଼ା ଲୋକଙ୍କ ସହିତ କାହିଁକି ଆମେ ଯୁକ୍ତି ତର୍କ କରିବୁ? 5 ଟଙ୍କା କ'ଣ ଆମେ ବଞ୍ଚେଇ ଦେଇକି କ'ଣ ଧନୀ ଲୋକ ହେଇଯିବୁ କି? ଏଇ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ପୁରା କାଠରେ ସବୁ ଘର ସାମ୍ନାରେ ଯେଉଁ ରଖନ୍ତି, ସେଇ ଟାଇପ୍ର ଜିନିଷ ଥିଲା ଏଇଠି। ବହୁତ କିଛି ଅଛି, ସବୁ ମାଟିରେ ତିଆରି, ସବୁ ମାଟିରେ ତିଆରି। ଏତେ ସବୁ ଜିନିଷ ଅଛି, ବହୁତ କିଛି ଥିଲା। ମୁଁ ଯେତେବେଳେ ବି ଟାଇମ୍ ପାଏ, ମୁଁ ଏଠି ନିହାତି ବୁଲିବା ପାଇଁ ଆସେ, କାହିଁକିନା ମୋତେ ଏଇଠି ହିଁ ସବୁଠୁ ବେଶୀ ଭଲ ଲାଗେ। ଆଉ ଏଠି ଆପଣମାନେ ଦେଖୁଛନ୍ତି, ସେ ଯେଉଁ କଢ଼ା ଅଛି, ସେଇଟା ମୁଁ ଆଣିବି ବୋଲି ଭାବିଥିଲି, କିନ୍ତୁ ସେ ଦୋକାନୀ ବାଲା ନଥିଲା। ତ ଏପଟେ ଆପଣମାନଙ୍କୁ ରେଷ୍ଟୁରାଣ୍ଟ ବି ମିଳିଯିବ। ଏ ସାଇଡ଼୍ରେ ଆପଣମାନଙ୍କୁ ଖାଇବା ପାଇଁ ବହୁତ ସାରା ଜିନିଷ ଅଛି। ବହୁତ ସାରା ଦୋକାନ ବନ୍ଦ ଥିଲା, କାହିଁକିନା ବର୍ଷା ଆସିଯାଉଥିଲା ନା, ତ ସେଥିପାଇଁ ଦୋକାନ ବନ୍ଦ ଥିଲା। ଆଉ ଏଇଟା ଗୋଟେ ଜିନିଷ ଆମର ଯେଉଁ ବାଉଁଶ ପାତିଆରୁ ତିଆରି ହେଇଛି। ଆପଣ ବିଶ୍ୱାସ କରିପାରିବେନି, ଏଇଟା ବାଉଁଶରୁ ତିଆରି ହେଇଛି। ଯେତେ ବି ସବୁ ଦେଖୁଛନ୍ତି, ସବୁ ବାଉଁଶରୁ ତିଆରି ହେଇଛି। ଆପଣ ମାନେ ଶୁଣିଲେ ନା, ଏଇଟା କେତେ ସୁନ୍ଦର ତାର ଧ୍ୱନି ଅଛି। ଆଉ ଏଠି ୱାଚ୍ ସବୁ ଏତେ ଭଲ ଭଲ। ଏସବୁ ୱାଚ୍ ଆପଣ ଦେଖୁଛନ୍ତି, ଯେଉଁ ଡିଜାଇନଟା ନା, ମାନେ ଖାଲି ପ୍ଲାଷ୍ଟିକଟା ତାର କମ୍ପାନୀରୁ ଆଣୁଛନ୍ତି, ଆଉ ସାଇଡ଼୍ରେ ଯେଉଁ ମାନେ କାଠର ଡିଜାଇନଟା ଅଛି, ସେମାନେ ଏଇଟା ନିଜେ ବନାଉଛନ୍ତି। ଆଉ ଏତେ ସବୁ ଦେଖିଲା ଭିତରେ ଏତେ ଜୋର ବର୍ଷା ଆସିଗଲା ଯେ ମୋତେ ଏଇଠି ଛିଡ଼ା ହେବାକୁ ପଡ଼ିଲା। ଆଉ ଦେଖିପାରୁଥିବେ ଆପଣ, ବହୁତ ବର୍ଷା ହେଇଛି ଆଉ ଦୋକାନୀ ବାଲା ବହୁତ ପରେଶାନ ହେଉଛନ୍ତି, କାହିଁକିନା କାଠର ନା, ତ ଯଦି ଟିକେ ଭିଜିଯିବ, ଖରାପ ହେଇଯିବ। ତ କାହିଁକି ବା ସେମାନେ ଅଧିକା ପଇସା ନ ନେବେ? ଆମେ ସିନା ବୁଝୁନୁ, କିନ୍ତୁ ଯେଉଁ ମେହନତ ହେଇଥାଏ, ଯେଉଁ ସେମାନେ କଷ୍ଟ କରୁଛନ୍ତି, ତାର ତ ପ୍ରାପ୍ୟ ନେବାର ହକଦାର ସେମାନେ। ଏତେ ବର୍ଷା, ବହୁତ ଜୋରେ ବର୍ଷା ହେଇଥିଲା। ତ ମୁଁ ଏବେ ଚାଲିଲି ଘରକୁ। ଆଉ ଆପଣମାନଙ୍କ ମତାମତ ବି ଜଣାଇବେ, ଭିଡ଼ିଓଟି କେମିତି ଲାଗିଲା। ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ରହିଲି, ବାଇ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।
ना जाने कैसा एहसास है, बुझती नहीं है क्या प्यास है, क्या नशा इस प्यार का मुझ पे सनम छाने लगा। कोई न जाने क्यों चैन खोता है, क्या करूं हाय कुछ कुछ होता है, क्या करूं हाय कुछ कुछ होता है।